ଚାରିଆଡୁ ବିରୋଧ, ପ୍ରତିବାଦ ପରେ ଶେଷରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁବାବୁଙ୍କ ଉପରେ ଦେଇଥିବା ବିଭ୍ରାନ୍ତିକର ବୟାନ ପାଇଁ ଏହି ବିଜେପି ସାଂସଦ କ୍ଷମା ମାଗିଛନ୍ତି। ଦୁବେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଗତ ସପ୍ତାହରେ ମିଡିଆ ସହିତ କଥାବାର୍ତ୍ତା କରୁଥିବା ସମୟରେ ନେହେରୁ ଗାନ୍ଧୀ ପରିବାର କାର୍ଯ୍ୟକଳାପ ଉପରେ କଥାବାର୍ତ୍ତା ଚାଲିଥିଲା। ଏହି ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ଅଗ୍ରଣୀ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ଆଦରଣୀୟ ବିଜୁ ପଟ୍ଟନାୟକ ଜୀଙ୍କ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟରୁ ଭୁଲ ଅର୍ଥ ନିଆଯାଇଛି। ପ୍ରଥମତଃ ଏହା ମୋର ବ୍ୟକ୍ତିଗତ ବକ୍ତବ୍ୟ ଥିଲା। ନେହେରୁଜୀଙ୍କ ଉପରେ ମୋର ମତାମତକୁ ବିଜୁବାବୁଙ୍କ ଉପରେ ବୁଝାଯାଇଛି। ବିଜୁବାବୁ ଆମ ପାଇଁ ସର୍ବଦା ଉଚ୍ଚ ଏବଂ ସମ୍ମାନନୀୟ ରହିଛନ୍ତି ଏବଂ ରହିବେ। ଯଦି ତାଙ୍କର ବକ୍ତବ୍ୟରୁ କାହାର ଭାବନା ଆଘାତ ପାଇଛି, ତେବେ ମୁଁ ନିଃସଙ୍କୋଚରେ କ୍ଷମା ପ୍ରାର୍ଥନା କରୁଛି ବୋଲି କହିଛନ୍ତି। ବଡ଼ କଥା ହେଉଛି, ଆଜି ଓଡ଼ିଶା ଦିବସ ଉପରେ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କ ପ୍ରଶଂସା କରିଥିଲେ। ଓଡ଼ିଶା ମାଟିରେ ବିଜୁ ପଟ୍ଟନାୟକଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଜନ୍ମ ନେଇଥିଲେ। ତାଙ୍କର ଜୀବନ ଅସାଧାରଣ ଶକ୍ତି, ସାହସ ଏବଂ ଦେଶ ଗଠନ ପାଇଁ ଅତୁଟ ସମର୍ପଣର ପ୍ରତୀକ। ବିଜୁବାବୁଙ୍କ ବହୁମୁଖୀ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ ବୋଲି କହିଥିଲେ। ଆଉ ଏହାର କିଛି ସମୟ ପରେ ଏକ୍ସରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ଦୁବେ। ସତେଜ ସବୁଠୁ ତେଜ।